କର୍ମ କର୍ମଦାୟକ ଦେବାଧିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଚଳିବ ତୁମ ଦୁଶ୍ଚିନ୍ତା ଅନଳେ? ତୁମ ଧନୁର ଭଗ୍ନ ବଳ ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ନିକ୍ଷେପ? ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ, ଏ ଆଦେଶ ତ ମୁନି ଋଷିମାନଙ୍କର। ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ଅଧିପତି ରାଜର୍ଷି ଜନକଙ୍କର ଜୟ।
ପ୍ରଣାମ ବ୍ରହ୍ମର୍ଷି। ଧନ୍ୟ ହେଲା ମୋର ପ୍ରାଣ ମୋର, ଆପଣଙ୍କ ପଦରଜ ପଡ଼ିଲା ମୁଁ ରାଜପ୍ରାସାଦରେ। କୁହନ୍ତୁ ବ୍ରହ୍ମର୍ଷି, ଏ ଦୁଇ ବାଳକ କାହାର ନନ୍ଦନ?
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୋଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ, ଏହି ପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ। ଦେଖ ବନେ ମହି ଯାଗ କରୁଥିଲି ମାରୀଚ ସୁବାହୁ ଆସି। ପକାଇଲ ଯାଗ କଲେ ଭଗ୍ନ ବଳତ୍କାରେ ଋଷିକ ଆସିବେ ରାଜନ, ହୋଇଲା ଦୈବ ବାଣୀ ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ, ହୋଇଲା ଦୈବ ବାଣୀ। ଆସିବେନି ଭାତ ସୁବାହୁ ମାରୀଚ ତାରକୀକୁ କଲେ ହତ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି ମୁହିଁ ଆଣି ଅଛି ହେ ରାଜନ, ସ୍ୱୟଂବର ଏ ଦେଖିବେ ଆଦେଶ ଦେଲେ ଧନୁ ଭାଙ୍ଗିବେ ରାଜନ, ସ୍ୱୟଂବର ଏ ଦେଖିବେ।
କଣ କହିଲେ ବ୍ରହ୍ମର୍ଷି? ରାଜା ଦଶରଥଙ୍କର ପୁତ୍ର ଏ ଦୁଇ ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ ବାଳକ ଅଟନ୍ତି ତାଙ୍କ ଚାରି ପୁତ୍ର, ସେଥିପାଇଁ ସ୍ୱୟଂବରେ ଦେଇ ନାହିଁ ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି। ଦର୍ଶନ କରିବେ ଧନୁ ଭଗ୍ନ ପର୍ବ।
ଖାଲି ଦେଖିବା ପାଇଁ ନୁହେଁ ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ମଧ୍ୟ ହୋଇବେ ସକ୍ଷମ।
ବ୍ରହ୍ମର୍ଷି, ଆହେ ମୁନୀଶ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ। ଶିବ ଧନୁ ଦେଖି।
ପରାକ୍ରମୀ ବାଳି ପଳାୟନ କରିଛି ବୋଲି ଯାହା କରିଲ ପ୍ରକାଶ, ତାହା ବାସ୍ତବରେ ସତ୍ୟ। କିନ୍ତୁ ଗୋଟିଏ ଗଜ ଭେଣ୍ଡ ଚଢ଼େଇ ଗୋଟିଏ ଗଜକୁ ଥଣ୍ଟରେ ଧରି ବୃକ୍ଷ ଡାଳରେ ବସି ଖାଉଥାଏ। ସେ ଡାଳଟି ଭାଙ୍ଗି ନଥାଏ ରାଜା। ସାମାନ୍ୟ ଭରତ ଚଢ଼େଇର ପାଦ ଭାରରେ ସେ ଡାଳଟି ଭାଙ୍ଗି ଯାଇଥାଏ। ଶିବଙ୍କର ଧନୁ ପରଶୁରାମ ପୂଜା କରିବା ଏକ ନୀତି ସତ୍ୟ। ବାଣା, କନ୍ତି, ବିଛ, ରାବଣ ଏମାନେ ହେଉଛନ୍ତି ବିଛା କଙ୍କଡ଼ା ସଦୃଶ। ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ ରାଜା। ପାଦ ବିହୀନ ନାଗ ହିଁ ସକ୍ଷମ ହୋଇଥାଏ ଏହି ଧରା ଧାରଣରେ।
ତୁମର ଯୁକ୍ତି ଯଥାର୍ଥ ମୁନି ଶ୍ରେଷ୍ଠ। କାଲି ପ୍ରଭାତରୁ ଆରମ୍ଭ କରିବା ସ୍ୱୟଂବର କାର୍ଯ୍ୟ। ଆସନ୍ତୁ ବ୍ରହ୍ମର୍ଷି, କରିବା ବିଶ୍ରାମ। ଆସନ୍ତୁ।
ଆସ ବାବା।